ସେ ଭୁଲି ଯାଉଛନ୍ତି ମଝିରେ ମଝିରେ ରାସ୍ତା।
ଆଜ୍ଞା, ନା, ସେଦିନ ଆସିଥିଲି କିନ୍ତୁ।
ଇଏ ହଉଛନ୍ତି ଆମର ପରିବା ବାଲା ଭାଇନା। ବୋଧେ 4-5 ବର୍ଷ ପରେ ଆସିଛନ୍ତି।
ଭାଇ କଣ ବାହାରୁ ପଳେଇଛନ୍ତି?
ଭାଇ ବା ଘରେ ଅଛନ୍ତି। ଆମ ଗାଁକୁ ରାସ୍ତା ଭୁଲି ଯାଉଛନ୍ତି ମଝିରେ ମଝିରେ, ମନେ ପଡ଼ିଲା ବେଳକୁ ପଳେଇ ଆସୁଛନ୍ତି। ଦେଖନ୍ତୁ କଣ କଣ ସବୁ ପରିବା ନେଇକି ଆସିଛନ୍ତି।
ଆଉ କଣ ଦେବି?
ହୁଁ, କଣ?
ସାରୁ ନବ ମାନେ ପାଳଙ୍ଗ ନିଅନ୍ତୁ।
ଭାଇନା ଆଜି ଆଣିଥିଲେ ଦେଶୀ ସାରୁ, କେତେ ସୁନ୍ଦର ଛୋଟ ଛୋଟ ଗୁଡ଼ି ସାରୁ, ପୁରା ଦେଶୀ ସାରୁ। ଭଲ ଲାଗିଲା, ଟିକେ କିଣିଦେଲି। ଆଉ ଏଠି ଦେଖନ୍ତୁ ଲାଲ ମୂଳା, ଯେଉଁଟାକି ଶୀତ ଦିନରେ ବହୁତ ହିଁ ଭିଟାମିନ୍ ଯୁକ୍ତ ଖାଦ୍ୟ। ଆଉ ମୂଳା ଖାଇଲେ ଯେ ମାନେ ପାଟି କଳଘା ହୁଏନି। ଆଉ ଟିକେ ଛୁଆଙ୍କ ପାଇଁ ମୂଳା ପରଟା କରିବି, ସେଥିପାଇଁ ଆଜି ମୂଳା କିଣିଛି ଭାଇଙ୍କ ପାଖରୁ। ଆଉ ଦେଖନ୍ତୁ, ପୁରା କଞ୍ଚା ଟମାଟର ଅଳ୍ପ ଦୁଇଟା ଭାଇନା ଦେଲେ, କହିଲେ ନେଇଯାଅ ଖାଇବ। ଆଜି ଫାର୍ଷ୍ଟ ଟାଇମ୍ ଆସିଲେ ନା, ଆଉ ସେ ସବୁବେଳେ ମୋ ପାଖରେ ପରିବା ଦେଇକି ସବୁବେଳେ ଯାଆନ୍ତି ଆଗରୁ ଆସିଲେ। ତ ବହୁତ ଦିନ ହେଲା ଆସିନଥିଲେ, ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲେ, ସେଥିପାଇଁ କଞ୍ଚା ଟମାଟର ମୋର ପ୍ରିୟ ସେ ଜାଣିଛନ୍ତି, ସେଥିପାଇଁ ଚାରିଟା ଦେଇକି ଗଲେ ଛୋଟ ଛୋଟ। କହିଲେ ନିଅ ଭାଉଜ, ଭାଜିକି ଖାଇବ। ଏଇଟା ଦେଖିପାରୁଥିବେ, ପିଲାମାନଙ୍କର ଯେହେତୁ ଆଜି ହାଫ୍ ଡେ ଅଛି, ତ ମାନେ ଗୋଟେ ବେଳକୁ ସ୍କୁଲ ପିଲାମାନଙ୍କ ଛୁଟି ହେଇଯିବ, ତ ସେଥିପାଇଁ ଆଜି ଟିଫିନ୍ କିଛି ବନା ହେଉନି ତାଙ୍କର। ତ ଖାଲି ରୁଟି ଏମିତି ଖାଇକି ଯିବେ ବୋଲିକି। ଆଉ ଦେଖନ୍ତୁ, ମାନେ ଗାଜର, ବିଟ୍, ମୂଳା, ବିନ୍ସ ଏମିତି ପକେଇ ଗୋଟେ ମିକ୍ସ ଭଜା ଗୋଟେ କରିବି, ଯେଉଁଟାକି ସେମାନେ ରୁଟିରେ ଖାଇକି ଯିବେ। ଆଉ ଝିଅର ଟିକେ ବ୍ଲଡ଼ ସର୍ଟ ରହୁଛି ସବୁବେଳେ ତା ବଡ଼ିରେ। ଡକ୍ଟରଙ୍କ ପରାମର୍ଶ ଥିଲା ଯେ ତାକୁ ସବୁବେଳେ ବିଟ୍ରୁଟ୍ ଦେବା ପାଇଁ ଖାଇବା ପାଇଁ, ତ ସେଥିପାଇଁ ତାକୁ ସବୁବେଳେ ବିଟ୍ ମୁଁ ଦିଏ ଖାଇବା ପାଇଁ। ତ ସେଥିପାଇଁ ସବୁ ପ୍ରକାର ମାନେ ପରିବାକୁ ମିଶେଇକି ଭଜା କରିଦିଏ, ସେ ଖାଇଦେବ। ଆଉ ନହେଲେ ଏମିତିରେ ସେ ଜମା ବି କିଛି ଖାଏନି ପରିବା। ସାମା ଆମର ତାର ସ୍କୁଲ ପାଇଁକି ପ୍ରିପେୟାର ହେଉଛି, ତା ରୁଟିନ୍ ସବୁ ସଜାଉଛି। ବର୍ତ୍ତମାନ ଗାଧେଇକି ପଳେଇବ ଖାଇଦେଇକି। ତ କଣ୍ଢେଇଟା ଟିକେ ଦେଖାନି। ଦେଖନ୍ତୁ, ତା ବ୍ୟାଗରେ କେତେ ସୁନ୍ଦର ଟିକିଲି କଣ୍ଢେଇଟେ ଲଗେଇଛି। ଦେଖନ୍ତୁ, ମୋର ବର୍ତ୍ତମାନ ଅଟା ଚକଟା ସରିଲାଣି ଅଲରେଡ଼ି। ବର୍ତ୍ତମାନ ରୁଟି ହବ। ଦେଖନ୍ତୁ, ଏଠି ଭଜା ବି ପ୍ରାୟତଃ ସିଝିଗଲାଣି। ଏବେ ରୁଟି କରିଦେଲେ। ସବୁବେଳେ ଆଳୁ ଖାଇଲେ ଜାଣିଛୁ ନା ବାବା?
ମୁଁ ଖାଇବିନି, ମୋର ଭୋକ ନାହିଁ।
ପରିବା ଭଜା ଖାଇବୁ, ମୁଁ ଖୋଇଦେମି ତତେ, ହେଲା। ଦେଖନ୍ତୁ, କଞ୍ଚା ଟମାଟର ଦୁଇଟା ଏଥିରେ ପକେଇ ଦେଇଥିଲି ଭଜାରେ, ସିଏ ବି କେତେ ସୁନ୍ଦର ଭାବରେ ସିଝିଗଲାଣି। ଆଉ ଏଇ ଟମାଟର ଚାରିଟା ମୋ ପଖାଳ ଖାଇବା ପାଇଁ। ମୋତେ ବହୁତ ହି ପସନ୍ଦ କଞ୍ଚା ଟମାଟର ଭାଜିକି ଆଉ ରସୁଣ, ଶୁଖିଲା ଲଙ୍କା, ପୋଡ଼ା ଶୁଖିଲା ଲଙ୍କା ଦେଇକି ଦଳିକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ମୋତେ। ଏଠି କ୍ଷୀର ବି ଗରମ କରିକି ଥୋଇ ଦେଇଛି, ଛୁଆ ପିଇବେ ଏବେ। ଧୀରେ ଧୀରେ ପିଇ, ଗରମ ହେଇଛି।
ଆସିକି ହକି ଖେଳିବୁ।
କୋଉଠି ହକି ଖେଳିବୁ? ଏ ଯୋଉ ଥଣ୍ଡା ହବା ଦଉଛି।
ଥଣ୍ଡା ହବ, ଦିପଟେ ଥଣ୍ଡା ହବା ଦଉଥିବ। ହେତିକି ଦଉ, ହେତିକି ଦଉ।
ବିଲକୁଲ ନୁହଁ।
ମୁଁ ଖାଇବିନି ତ।
ପରେ ଚାଲ, ମୁଁ ଖୋଇଦେମି, ଚାଲ।
ନା, ମୁଁ ନିଜେ ଖାଇବି।
ବାବୁନୁ, ବୁଝିଲୁ ନା, ଏତିକି ପରିବା ଜାଣିଛୁ ନା, ଖାଇଲେ ପେଟ ସବୁବେଳେ ଖାଲି ଗୋଟେ ପାଇଛି, ମାନେ ମୁଁ ପରିବା ଖାଇବିନି।
ନା, ମୁଁ ତ ଖାଇବିନି।
ଚାଲ, ଚାଲ।
ମୁଁ 2 ଘଣ୍ଟା ନଥିବ, ଅଳ୍ପ ଟିକେ ଭଜା ଖାଇବି, ଜଷ୍ଟ ଅଳ୍ପ ଟିକେ। ମୁଁ ଭୋକ ଯେତିକି, ମୁଁ ସେତିକି ଖାଇବି।
ବସିକି ଥିରିକିନା ଗରମ ଗରମ ଭଜା ରୁଟି କେତେ ସୁନ୍ଦର ଲାଗିବ। କ'ଣ ଆଣିଛନ୍ତି ଆମିଷ? ଏଠି ଚିକେନ, ଏଠି ମାଛ। ମୋ ପାଇଁ ଚିକେନ ମୁଁ ଖାଏନି ବୋଲି ମୋ ପାଇଁ ମାଛ ନେଇକି ଆସିଛନ୍ତି।
ଏଥିରେ ନାଗି ହଉଛି, ନାଗିଗଲାଣି ସବୁ, ସେ ପାଖରେ ବି ନାଗିଗଲାଣି।
ଏଟା ଧରନ୍ତି ଟିକେ, ମୁଁ ଖାଲି ଟାଙ୍ଗି ଦିଏ।
ମତେ ଡର ଲାଗୁଛି ଏଥିରେ ଡାଙ୍ଗି। ଏଇ ପାଖରେ ନାଗି ଯାଉଛି।
ତମେ ଫିଷ୍ଟ ଯେତେବେଳେ ଭୋଜି କରୁଛ, ତମେ ବୋଧେ ଚିକେନ ମଟନ ରୋଷେଇ କରୁନ ବୋଧେ, ଯେତେବେଳେ ଫିଷ୍ଟ କରୁଛ ସାଙ୍ଗମାନଙ୍କ ସହିତ। ତ ଫାଇନାଲି ଆମର ଚିକେନ ରୋଷେଇ ସରିଗଲାଣି, ବର୍ତ୍ତମାନ ଖାଇବେ ସମସ୍ତେ। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ଭାତ ବର୍ତ୍ତମାନ ବାଦଲ ବର୍ଷା ଖାଉଛନ୍ତି। ତା ବାବା ଅଲରେଡ଼ି ଖାଇକି ଯାଇସାରିଲେଣି। ଆଉ ମୋର ଏଠି ପଖାଳ ଆଉ ମାଛ ଭଜା। ବର୍ଷା ମା ଆମର ଏଠି ଖାଉଛି, ତାର ସରିନି, ସେ ପଛରେ ଆସିକି ଖାଇଲା। ବାଦଲ ସେ ତାର ଖାଇସାରିଲାଣି। ଆଉ ମୋର ଏଠି ଦେଖନ୍ତୁ ପଖାଳ ଆଉ ମାଛ ଭଜା, କାକୁଡ଼ି ପିଆଜ ଥୁଆ ହେଇଛି। ବର୍ତ୍ତମାନ ମୁଁ ଖାଇବି।